ଶ୍ରାବଣ ମାସର ସୋମବାର ମୋର ଖୁସି କହିଲେ ନ ସରେ। ସମସ୍ତଙ୍କୁ ପୁଣି ଗୋଟେ ନୂଆ ସକାଳର ଶୁଭେଚ୍ଛା ଜଣାଇ ମୋର ମିନି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଗାଧୁଆ ପାଧୁଆ ସାରି ମୁଁ ଠାକୁର ଘର ପୋଛି ଦେଇଥିଲି। ତାପରେ ମୋର ଠାକୁର ବାସନକୁ ପୁରା ଭଲ ଭାବରେ ମୁଁ ସଫା କରିଦେଇଥିଲି। ତାପରେ ମୋର ଠାକୁର ପୂଜା ଯେମିତି କରେ, ମୁଁ ସେମିତି କରିଥିଲି। ସାରିଲା ପରେ ଆମେ ଟିକେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଥିଲୁ ଶିବ ମନ୍ଦିର। ଆଜି ଥିଲା ପବିତ୍ର ନାଗପଞ୍ଚମୀ ଆଉ ସିଂହ ସଂକ୍ରାନ୍ତି। ମନ୍ଦିରରୁ ଆସି ସାରିଲା ପରେ ପିଲାଙ୍କୁ ବି ନେଇ ଆସିଥିଲୁ ସେ ବାଟରେ ଆସିଲା ବେଳକୁ। ତାପରେ ଘରେ ରୋଷେଇ କାମ ଷ୍ଟାର୍ଟ କରିଦେଇଥିଲି। ଆଜି ଥିଲା ଅରୁଆ ଭାତ ଆଉ ଡାଲମା ଆଉ ଆଳୁ ପୋଟଳ ଭଜା ଆଉ ବାସ୍ ଦହି। ତାପରେ ସବୁଦିନ ଯେମିତି ମୁଁ ରୋଷେଇ ସରିଲା ପରେ ମୁଁ ଚଢ଼େଇମାନଙ୍କୁ କିଛିଟା ନେଇକି ଭାତ ଥୋଇଦିଏ, ସେମିତି ଥୋଇ ଦେଇଥିଲି। ତାପରେ ମୁଁ ବାଢ଼ି ଆଣିଥିଲି ଡୁଡୁ ଗୁଡୁକୁ ଖୁଆଇବା ପାଇଁ। ବାହାରେ ବସିକି ତାଙ୍କୁ ବହୁତ ଏପଟ ସେପଟ କଥା କହିକି ଖୁଆଇବାକୁ ପଡ଼ୁଥିଲା। ସେମାନେ ଖାଇସାରିଲା ପରେ ଦିନକର ଗୋଟେ ଟେନସନ୍ ମୋର ଯାଏ। ତାପରେ ମୋ ପାଇଁ ଟିକେ ମୁଁ ଅଟା ଚକୁଳି କରିଦେଇଥିଲି, କାରଣ ମୁଁ ଭାତ ଖାଇବିନି। ତାପରେ ତା ବାବା ଆଉ ମୁଁ ଦୁଇ ଜଣ ଯାକ ଆଣିକି ସେଇ ବାହାରେ ବସିକି ଖାଉଥିଲୁ। ବହୁତ ଢେର ସାରା କଥା ହେଇ ଖାଇ ଦେଇଥିଲୁ। ତାପରେ ମୋ ଝିଅ ଆସିଥିଲା, ତା'ର ଟାଇମ୍ ହେଇଯାଇଥିଲା। ତାପରେ ତାକୁ ବାଢ଼ିକି ଦେଇଥିଲି ଖାଇବା ପାଇଁ। ଏମିତିରେ ଦିନଟି ପଳେଇଯାଏ, ପୁରା 3ଟା, 3ଟା 15 20 ହେଇଯାଏ। ତାପରେ ଦେଖିଥିଲି ଯେ ମୋର ଯେଉଁ ଭାତ ଦେଇଥିଲି, ଚଢ଼େଇମାନେ ଆସିକି ଖାଇ ଦେଉଥିଲେ। ସେଇଟା ବହୁତ ଖୁସି ଲାଗେ। ସେଇଟାକୁ ଟିକେ ମୁଁ କ୍ୟାମେରାରେ କ୍ୟାପଚର୍ କରିଦେଇଥିଲି। ଦୂରରୁ କରିବାକୁ ପଡ଼ୁଥିଲା, ପାଖକୁ ଗଲେ ତ ସାଉଣ୍ଡ ଆସିଲେ ସେମାନେ ପଳେଇବେ ନା, ସେଥିପାଇଁ ଦୂରରୁ ହିଁ କରୁଥିଲି। ଝାପ୍ସା ଝାପ୍ସା ଟିକେ ଆସିଛି। ସେମାନେ ପକ୍ଷୀ ହେଲେ କ'ଣ ହେବ, ସେମାନେ କିଛି କହିପାରୁନାହାନ୍ତି ସିନା, ସେମାନେ ବି ବହୁତ କଷ୍ଟରେ ଥାଆନ୍ତି। ବର୍ଷା ଦିନଟା ସେମାନେ ଖାଇବା ହିଁ ସଂଗ୍ରହ କରିପାରନ୍ତିନି। ଯାହାର ଯେମିତି ସୁବିଧା ହେଉଛି, ଟିକେ ଟିକେ ବାହାରେ ଥୋଇ ଦିଅନ୍ତୁ, ସେମାନେ ଆସିକି ଖାଇଦେବେ। ଦେଖିବେ, ସେଇଟା ବି ଆପଣଙ୍କୁ ବହୁତ ଖୁସି ଲାଗିବ। ଏମିତିରେ ମୋର ଡେଟା କଟିଥିଲା ଆଜି। ଆଉ ଏଇଠି ରଖୁଛି ମୋର ମିନି ବ୍ଲଗ୍ଟି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ ଆଣ୍ଡ ଫଲୋ କରିବାକୁ ଭୁଲିବେନି। ରହିଲି, ବାଏ, ଜୟ ଜଗନ୍ନାଥ।